ଯାଉଛି।
ଖୁସି ହବା ସାଇକେଲ ଚଲାଉଛି ଶିକୁଲକୁ ଆଉ ନା ଖୁସି ହବା ସାଇକେଲ ଚଲାଉଛି ଶିକୁଲକୁ ଆଉ। କିଏ ସାଇକେଲରେ ବୁଲୁଛି କିଏ?
ସ୍କୁଲ ଯାଉଛି। ଅନେଇଲୁ, ଅନେଇଲୁ, ନା ନା।
ସ୍କୁଲ ଯାଉଛି।
ସିକୁ, ଅନେଇଲୁ।
ଯାଉଛି।
ନା, ସାଙ୍ଗରେ ପଢୁଛି ତା ସ୍କୁଲ ନା କଣ ସିକୁ କହିଦେଲୁ।
ଅଣ୍ଡା ଦିଆ ସ୍କୁଲରେ।
ନା ନା, ନଣ୍ଡା ସ୍କୁଲ।
ଅଣ୍ଡା ନଣ୍ଡା ଯାଉନୁ ସେଠିକି। କୁହନା, କୁହନି କି ଏଥର? ହଁ, ଏଥର ଘରୁ ଶାଶୁ ଘରୁ ଝାରସୁଗୁଡା ଯିବାର ସମୟ ଆସିଗଲା। ସବୁ ପ୍ୟାକିଂ ହିଁ ଚାଲିଛି। କଣ ପ୍ୟାକିଂ ହିଁ ଚାଲିଛି। ଗୁରୁବାର କାଲି ସକାଳେ ହିଁ ଆମେ ଯିବୁ। ସିକୁଲ ଏଠି ପାଟି କରୁଛି, ମତେ କିଛି କଥା କୁହାଇ ଦଉନି। ଏଠି ପ୍ୟାକିଂ ସବୁ ମୁଁ କରୁଛି। କାଲି ହିଁ ଗୁରୁବାର, କାଲି ହିଁ ଆମେ ଘରୁ ମାନେ ଝାରସୁଗୁଡା ହିଁ ଯିବୁ। ଘରକୁ ଆସିବାକୁ ଯେତେ ଖୁସି ଲାଗେ, ମାନେ 8-10 ଦିନ 15 ଦିନ ଆଗରୁ ମୁଁ ଡ୍ରେସ୍ ପଟା ସଜାଡ଼େ, କିନ୍ତୁ ଘରକୁ ତ କାଲି ଯିବୁ, ବହୁତ ହି ମନ ଦୁଃଖ। ଯେହେତୁ ଏଠି ସମସ୍ତଙ୍କ ସାଙ୍ଗରେ ହିଁ ରହିଯାଇଥାଉ, ବହୁତ ହି ବଢିଆ ଲାଗେ। କାଲି ହିଁ ଯାଉଛୁ ଏଠି, ଭାରି ମନ ଦୁଃଖ। ଡୁଗୁର ତ ବହୁତ ହି ମନ ଦୁଃଖ। ଉଫ୍, ସେଠି ବୁଲୁଥିଲା, କେତେ କଣ କରୁଥିଲା, ପାଠ ପଢା ହଉନଥିଲା। ସେଠିକି ଗଲେ ପୁଣି ପାଠ ପଢା ହବ, ସ୍କୁଲ ଯିବ, ତାରି ବହୁତ ହିଁ ମନ ଦୁଃଖ। ତ ଏମିତି ପ୍ୟାକିଂ ହିଁ ଚାଲିଛି। ହେଲା। ଏଠି ବବୁଲ ଦାଦା ସିକୁଲର ଖେଳ ଚାଲିଛି। ବବୁଲ ଦାଦା ବି ବହୁତ ଖୋଜିବ ସିକୁଲକୁ ନା? ବବୁଲ ଦାଦା ଖୋଜିବ ଟି? ହଁ। ସବୁବେଳେ ଭାଇ ଭଉଣୀ ଦିଟାକ ଆସିକି ସିକୁଲକୁ ବହୁତ ଧରନ୍ତି, ତାକୁ ବୁଲେଇବେ, କାଖ କରିକି ବୁଲେଇବେ। ଟିକେ କାନ୍ଦୁନ, ଆମେ କାଲି ଯିବୁ ହେରି। ହଁ ବବୁଲ, ଟିକେ କାନ୍ଦ। ନାଇଁ ନାଇଁ ସିକୁ, ନାଇଁ ନାଇଁ। ଆମେ ଏବେ ଗାଁରୁ ବାହାରିଲୁ। ଗାଁରୁ ବାହାରୁ ବାହାରୁ 9ଟା ହିଁ ବାଜି ଯାଇଥିଲା। ଆଉ ଘର ଲୋକମାନଙ୍କର ସମସ୍ତଙ୍କର ବି ମନ ଦୁଃଖ। ସମସ୍ତେ ହିଁ ଆସିଲା ବେଳେ ବି ବହୁତ କାନ୍ଦିଲେ। ମୋର ବି ବହୁତ ହି ମନ ଦୁଃଖ ଲାଗିଲା, କାହିଁକିନା ଏତେ ଦିନ ଗାଁରେ ରହିଯାଇଥିଲୁ, ବହୁତ ହି ଭଲ ଲାଗୁଥିଲା। ଆଉ ଆମେ ଏବେ ଯାଉଛୁ, କ'ଣ କରିବା, ଯାହା ହେଲେ ତ ଯିବାକୁ ହିଁ ପଡ଼ିବ। ଆମେ ବି ଯାଉଛୁ। ମାନେ କୁହୁଡ଼ି ଏତେ ଯେ ଟିକେ ବି ଏପର୍ଯ୍ୟନ୍ତ ଛାଡ଼ିନି, ପୁରା କୁହୁଡ଼ିରେ ଭର୍ତ୍ତି। 9ଟା ବାଜିଲାଣି, କିନ୍ତୁ କୁହୁଡ଼ି ଏପର୍ଯ୍ୟନ୍ତ ବି ଛାଡ଼ିନି। 9:30 ହବ। ଏଟା ରେଙ୍ଗାଲି କେନାଲ ନା?
କେତେ ଖାଲ କରୁଛନ୍ତି ବେ?
ହଁ।
ଆଁ?
କେନାଲଟା ଏଟା ବଡ଼ କେନାଲଟା, ରେଙ୍ଗାଲି କେନାଲ। ତାଳଦଣ୍ଡା କେନାଲ ଯେମିତି ରେଙ୍ଗାଲି କେନାଲ।
ତାଳଦଣ୍ଡା ଟିକେ ଓସାର ଅଧିକା।
ହଁ, ଆଉ ବଡ଼ କେନାଲ ବା ସେଇଟା ସବୁଠୁ ଆମ ଓଡ଼ିଶାର।
ଏଇଟା ବା ଏତେ ଡିପ୍, ତାଳଦଣ୍ଡା ଏତେ ଡିପ୍ ନୁହଁ, ଏଟା ଖାଲ ବହୁତ।
ଆମେ ଏବେ ଦେଓଗଡ଼ ରୋଡ଼ ଦେଇକି ହିଁ ଯାଉଛୁ। ଏଇଟା ହେଉଛି ଘାଟି ରାସ୍ତା। ଘାଟି ରାସ୍ତା ମାନେ ଏମିତି ମାନେ ପାହାଡ଼ କଟା ହେଇକି ହିଁ ରୋଡ଼ ତିଆରି ହେଇଥାଏ। ଆଉ ଏମିତି ଦି ସାଇଡ଼୍ ପୁରା ଜଙ୍ଗଲରେ ହିଁ ଏମିତି ପରିପୂର୍ଣ୍ଣ। ମଝିରେ ମଝିରେ ସବୁ ସାଇନ୍ ବୋର୍ଡ଼ ଲେଖା ହେଇଥାଏ, ହାତୀ ପ୍ରତି ସାବଧାନ। ଆଉ ଝାରସୁଗୁଡ଼ା ପହଞ୍ଚିବାକୁ ଆମକୁ ଆଉ 2 ଘଣ୍ଟା ସମୟ ଲାଗିବ। ବାସ୍, ଏମିତି ରୋଡ଼ ଦେଇକି ହିଁ ଯାଉଛୁ। ଏଠି ଦେଖିପାରୁଥିବେ ଅସ୍ତଗାମୀ ସୂର୍ଯ୍ୟର ଦୃଶ୍ୟ। ଟାଇମ୍ ଏବେ ହେଇଗଲାଣି 5:30। ବହୁତ ହି ସୁନ୍ଦର ଦେଖାଯାଉଥିଲା। ଏଟା ବାବାଟା, ଏଟା ବାବାଟା କି, ଏଟା ସୁନାଟା କି ଯିବ କିଏ କାଢୁଛି? ଆମେ ଯାଉଛୁ।
ମାମା, ଜଙ୍ଗଲ ଗ୍ଲାସ ବନ୍ଦ କର।
ଆମେ କୋଉଠି ଆସି ପହଞ୍ଚିଗଲେ?
ଝାରସୁଗୁଡା।
ଝାରସୁଗୁଡା। ଆମ ପୁଅ ଜାଣିଦେଲା। ଆଉ ଆମେ ଏଥର ଆସି ଝାରସୁଗୁଡ଼ାରେ।
ଅଳ୍ପ ବାଟ।
ଅଳ୍ପ ବାଟ। ହଉ, ଆମେ ଏଥର ଝାରସୁଗୁଡ଼ାରେ ଆସି ପହଞ୍ଚିଗଲୁଣି। ଏବେ ବଜାର ଦେଇକି ଯାଉଛୁ।
ଓ।
ଆଉ ଟିକେ ବୋଲୁନ। ଗୀତ ଗୀତ ବୋଲା ହଉଛି। ବାପାଲୋ, ଅଣ୍ଟା ପିଠି କଣ ହେଇଗଲାଣି ବସି ବସିକା।
ନାଟ ରୋଲ ହଉଛି।
ଆମେ ଆଉ ଡୁଗୁ ନାହିଁ।
ଟୁଙ୍ଗା ଟୁଙ୍ଗି। ଗାର ସୁଙ୍ଗା।
ଆଉ ଅଳ୍ପ ବାଟ ରହିଲା ଆମର ଟାଉନସିପ୍। ଆଉ 10 ମିନିଟ୍ ଭିତରେ ହିଁ ଯାଇ ପହଞ୍ଚିଯିବୁ ଟାଉନସିପ୍ ଭିତରେ। ଅବସ୍ଥା ଯାହା ହେଇଛି ବୋପାଲୋ।
କଣ ଅବସ୍ଥା ହେଇଛି?
କଣ ଅବସ୍ଥା ହେଇଛି? ନିଦ ମାରିଲାଣି ଆଉ ଭୋକ ହେଲାଣି, ନିଦ ମାଡ଼ିଲାଣି।
ଯାଉନ ଏକା।
ଆମେ ଏବେ ଆସି ପହଞ୍ଚିଗଲୁ ଆମର ବେଦାନ୍ତ ଟାଉନସିପ୍, ବେଦାନ୍ତ ମେଡୋସ୍। ବାସ୍, ଭିତରେ ହିଁ ଯାଉଛୁ ରାସ୍ତା ଦେଇକି। ଆଉ କାହିଁ କିଏ ନେବ? ବାସ୍, ଏଥର ଆସି ଆମେ ପହଞ୍ଚିଗଲୁ ସମସ୍ତେ। ଡୁଗୁଲୁ, ଶିକୁଲୁ, ଆ ଡୁଗୁଆ।
ବାବାଲୋ।
ହଁ।
ବନ୍ଧୁକ କାଢ।
ବନ୍ଧୁକ ଏଇନା କାଢିବେ ବାବା।
କାଢୁନ।
ତାର ଆଗ ବନ୍ଧୁକଟା ବାହାରିବ। ଡୁଗୁ, ହଁ।
ହାଏ।
ହାଏ। ଆସ, ଆମେ ଏଥର ଯାଉଛୁ। ଗାଁରୁ ବାହାରିଲା ବେଳକୁ ସକାଳ 9ଟା ଆଉ ସନ୍ଧ୍ୟାରେ ହିଁ ଆମେ ଆସିକି ପହଞ୍ଚିଲୁ ଝାରସୁଗୁଡ଼ା। ବାସ୍, ଏବେ ଟାଇମ୍ ହେଇଛି 7ଟା। 10 ଘଣ୍ଟାର ଜର୍ଣ୍ଣି ବସି ବସିକି ଗାଡ଼ିରେ ମାନେ ଏତେ ଟାୟାର୍ଡ଼ ଲାଗୁଥିଲା ଯେ କହିବାର ନାହିଁ। ଆମେ ଏବେ ଯାଉଛୁ ରୁମ୍କୁ। ବାସ୍, ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। Bye bye, good.